ଭ୍ୟାକ୍ସିନ୍ ଦେବାକୁ ଯାଉଥିବା ମେଡିକାଲ କର୍ମଚାରୀ ଯିବା ରାସ୍ତାରେ ଭ୍ୟାକ୍ସିନ୍ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ତଦନ୍ତ କରାଯିବ କହିଲେ ମେଡିକାଲ ଅଧିକାରୀ। ଆନନ୍ଦପୁର ଉପଖଣ୍ଡ ଶାଳଣିଆ ମେଡିକାଲ ଅନ୍ତର୍ଗତ ସରଳା ଗାଁକୁ ଜଣେ ମେଡିକାଲ କର୍ମଚାରୀ ଟୀକାକରଣ ନିମନ୍ତେ ଟୀକା ନେଇ ଯାଇଥିଲେ। 120ଟି ଟୀକା 12ଟି ବୋଟଲରେ ନିଆଯାଇଥିବା ବେଳେ ଟୀକାକରଣ ହେବାକୁ ଥିବା ଗାଁରେ ପହଞ୍ଚି ଦେଖିବା ବେଳକୁ ଗୋଟିଏ ବୋଟଲ ଫାଙ୍କା ଅଛି। ସ୍ଥାନୀୟ ଲୋକେ ଏହା ଦେଖିବା ପରେ ମେଡିକାଲ ଅଧିକାରୀଙ୍କୁ ଲିଖିତ ଆକାରରେ ଅଭିଯୋଗ କରିବା ସହିତ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜଣାଇଛନ୍ତି। ଅନ୍ୟପକ୍ଷରେ ମେଡିକାଲ ଅଧିକାରୀ ପ୍ରଭାତ ନାୟକ ଏ ସମ୍ପର୍କରେ ଅବଗତ ହେବା ପରେ ତଦନ୍ତ ପାଇଁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଜଣାଇବେ ବୋଲି ପ୍ରକାଶ କରିଛନ୍ତି।
ଗୋଟେ ସେଟା ଲେଖିଦିଅ, ଗୋଟେ ଓପନ ଅଛି ବୋଲି। ଆଉ ଏଇଟା ରଖିଥା, ଗୋଟେ ଖୋଲା ଅଛି ବୋଲି।
ଭିଡ଼ିଓ କର।
ସେଟା ରଖିଦିଅନ୍ତୁ, ଗୋଟେ ଅଛି ବୋଲି।
ସିଏ ତାଙ୍କ ଭିତରୁ କିଛି ରୁହ, ରୁହ, ରୁହ।
ଗୋଟେ ଖୋଲା ଅଛି ବୋଲି ତ ଠିକ ଅଛି ତ ଆମର ଲେଖାଯିବ ପରା, ଗୋଟେ ଖୋଲା ଅଛି ବୋଲି। 12ଟାରୁ ଗୋଟେ ସିଲ୍ ଖୋଲା ଅଛି ତ ସରିଲା। ଆଉ କଣ? ଟୀକା ବନ୍ଦ କରିଦେଇ ପଳେଇବା ଏଠି ତମର। ଜମା କଥାବାର୍ତ୍ତା କରନା, ଲେଖା ଯାହା ଲେଖିବା କଥା। ଜମା କଥାବାର୍ତ୍ତା କରନା, ଲେଖିବ। ଟୀକାଟା ବନ୍ଦ କରିଦବ କଣ? ଇଏ କିଏ ଟୀକା ବନ୍ଦ କରିବା ପାଇଁ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହରି ଇଏ କରିପାରିବେ, ତମେ ଟୀକା ବନ୍ଦ କରିବ ଅଛି? ଲେଖ, କଣ ଯାହା ଲେଖିବା କଥା ଲେଖ ସେଟା। ଜମା କଥାବାର୍ତ୍ତା କରନା, ଯାହା ଲେଖିବା କଥା ଆମେ ସିଗ୍ନେଚର କରିବୁ। ଲେଖ। 12ଟା ଆସିଥିଲା, ଗୋଟେ ସିଲ୍ ଖୋଲା ହେଇଛି ବାଟରେ ଲେଖା, ଆମେ ଦସ୍ତଖତ କରୁଛୁ।
ଲେଖ।
ଟୀକା ବନ୍ଦ କରିବ କଣ? ତମେ କିଏ ସେ?
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।